କୋଭିଡ ମୁକାବିଲା ନେଇ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେଡିର ବିଧାୟକଙ୍କ ସହିତ ଭିଡିଓ କନଫରେନସିଂରେ ଆଲୋଚନା କରି ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ସବୁ ଦଳର ବିଧାୟକଙ୍କ ସହିତ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ଅନୁଗତ କରାଇଛନ୍ତି। ଏହା ସହିତ ଆଗାମୀ ଦିନରେ ସରକାରଙ୍କର ରଣନୀତି ସମ୍ପର୍କରେ ମଧ୍ୟ ବିଧାୟକମାନଙ୍କର ମତାମତ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏ କୋଭିଡ ଜନିତ ଯେଉଁ ସମସ୍ୟା ସାରା ବିଶ୍ୱରେ ଗୋଟେ ବୈଶ୍ୱିକ ମହାମାରୀ ଏବଂ ଭାରତରେ ଯେଉଁ ସ୍ଥିତି ଏବଂ ସେଥିରେ ଓଡ଼ିଶା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କୋଭିଡର ପରିଚାଳନା ଏବଂ ତା ଭିତରେ ଆମ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁ ଚ୍ୟାଲେଞ୍ଜ, ତେଣୁ ଏହି ପରିପ୍ରେକ୍ଷୀରେ ଆମେ ବିଧାୟକମାନଙ୍କର ଯେଉଁ ଭୂମିକା ରହିଛି ଏବଂ ଚ୍ୟାଲେଞ୍ଜ ଯେଉଁ ରହିଛି, ଆହ୍ୱାନ ଓଡ଼ିଶା ପାଇଁ, ଏବଂ ସେଥିପ୍ରତି ଆମେ ଜନସାଧାରଣଙ୍କର ପ୍ରତିନିଧି ହିସାବରେ କିଭଳି ତାକୁ ନିର୍ବାହ କରି ଆଗକୁ ନେବୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେବେ।